ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ବ୍ଲଗ୍ଟା ହେଇଛି ଅଷ୍ଟମୀ ଦିନର, ଯେଉଁଟାକି ସକାଳର ବ୍ଲଗ୍। ତ ସକାଳୁ ତ ମୋ ଦେହ 2 ଦିନ ହେଲା ଭଲ ନାହିଁ ବୋଲି, ଥଣ୍ଡା ଜ୍ୱର ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ରୂପା ତ ଭିଡ଼ିଓ ବନାଏ, କିନ୍ତୁ ତାକୁ କାଟି ବି ପାରିବେନି କି ଛାଡ଼ି ବି ପାରେନି, ତ ସେଇଟା ତାର ପ୍ରୋବ୍ଲେମ୍। ତ ବ୍ଲଗ୍ ତ ସେ ବନେଇଥିଲା, କିନ୍ତୁ ଅପଲୋଡ଼ ମୁଁ କରିପାରିନଥିଲି, କାରଣ ମୋ ଦେହ ଖରାପ ଥିଲା। ଆଉ ମୁଁ ଭାବିଲି ଆଜି ବ୍ଲଗ୍ଟା ଅପଲୋଡ଼ କରିନେବି। ତ ଅଷ୍ଟମୀର ଭିଡ଼ିଓ ଥିଲା, ବହୁତ ଲେଟ୍ ଭିଡ଼ିଓ। ତ ଜାଣିଥିବେ, ଅଷ୍ଟମୀର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇ ଜିନିଷଟା, ଯେଉଁଟାକି ଆମ ସାନମାନଙ୍କ ପାଇଁ ତ ବେଷ୍ଟ ହିଁ ହେଇଥାଏ। ଆମକୁ ତ ଡ୍ରେସ୍ ମିଳେନି, ପିଠା ହିଁ ମିଳେ ଖାଇବାକୁ। ତ ଛୋଟବେଳେ ଆକୁ ଆମକୁ ବାପା କୁହନ୍ତି, ଏଇଟା ହେଉଛି କିଳା ପିଠା, ଛୁଆ କିଳା ପିଠା ଖାଇବ। ମୁଁ ରାଗିକି କହେ, ମୁଁ କିଳା ପିଠା ଖାଇବି ନାହିଁ। ତ ବାପା ମୋ ପାଇଁ ବନେଇ ଦେଇଥାନ୍ତି କଦଳୀ ପତ୍ରରେ ପତଳା ପତଳା ଛୋଟ ଛୋଟ ପିଠା ଆଉ ତା ସହିତ ତରକାରୀ। ମୁଁ ତାକୁ ହିଁ ଖାଇବା ପସନ୍ଦ କରେ। ପୁର ପିଠା ଜମା ଖାଏନି, କାରଣ ସାନ ବୋଲି ଡ୍ରେସ୍ ହୁଏନି, ସେଥିପାଇଁ ବହୁତ ସାରା ରାଗେ। ଆଉ ମୁହଁ ଫୁଲେଇକିନି କହିବି, କିଳା ପିଠା ଜମା ଖାଇବିନି, ମୋ ପାଇଁ କରିବନି। ସେଇଟା ସବୁ ଝିଅମାନଙ୍କ, ସବୁ ସାନ ପୁଅ ଝିଅମାନଙ୍କର ଗୋଟେ ରାଗ ଥାଏ। ତ ଏଥର ଅଷ୍ଟମୀ ପୁରା ବାରରେ ପଡ଼ିଛି, ତ ଘରେ ଆଇଁଷ ତ ଉଡ଼ୁଛି ବୁଡ଼ୁଛି। ରାତି ପାଇଲା ବେଳକୁ, ସକାଳୁ ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ମା' ତାର ଶୁଖୁଆ ଏଠି ଭାଜିଲାଣି। ତ ପିଠା ବସେଇବା ସହିତ ସେପଟେ ଶୁଖୁଆ ବସେଇଛି, ଏପଟେ ଭାତ ବସେଇ ଦେଇଛି, ପଖାଳ ସକାଳୁ ସକାଳୁ ସମସ୍ତେ ଖାଇବେ ବୋଲି। ପିଠା ଖାଆନ୍ତୁ ନ ଖାଆନ୍ତୁ, ପଖାଳ, ଶୁଖୁଆ ଭଜା, ଖରାବେଳେ ମଟନ୍, ଏସବୁ ଜିନିଷ ତ ବହୁତ ସାରା ଚାଲିବ ଆଜି। ତ ଯାହା ବି ହଉ, ସକାଳୁ ସକାଳୁ ଖାଇବାର ସବୁ ବାସ୍ନା ଶୁଙ୍ଘି ମୋ ମନ ଶାନ୍ତି, ଖୁସି। ମୁଁ ତ ଖାଇବାକୁ ବହୁତ ସାରା ଭଲ ପାଏ। ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ସେମାନେ ସବୁ ଖାଇବାର ଟେଷ୍ଟ ବି ବହୁତ ସାରା ପସନ୍ଦ କରନ୍ତି। ତ ମାଛ ବି ଘରକୁ ଆସିଥିଲା, ତା ସହିତ ଆଉ ମାଛ ଭଜା, ପଖାଳ, ଶୁଖୁଆ ସକାଳୁ ଖିଆ ହେବ। ଅଣ୍ଡା ବି ଭାଇ ତାର ଆଣିଥିଲା, ଅଣ୍ଡା ଖାଇବ। ତାକୁ ତ ଆଇଁଷରେ ଯଦି ତାକୁ ବୁଡ଼େଇ ଦେବ, ସେ ଆହୁରି ଖୁସି। ଆଇଁଷ ଗଦାଇ ତା ମଝିରେ ତାକୁ ଛାଡ଼ିଦେବ, ସେ ଆହୁରି ଖୁସି। ତ ଖାଇବାକୁ ସେ ବହୁତ ସାରା ପସନ୍ଦ କରେ ଆଉ ବହୁତ ନୂଆ ନୂଆ ଆଇଟମ୍ ଖାଇବାକୁ ବି ଭଲ ପାଏ। ତ ଆମେ ବହୁତ ସାରା ଖାଇବା ବନା ହେଇଥିଲା ସକାଳୁ ସକାଳୁ ଘରେ। ତ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
କାଟ କଣ କହିଲା?
କୋଉ କାଟ?
ଏ କହିଲା ଯାଉଛି।
କିନ୍ତୁ ଧନିଆ ପତ୍ର ଆଣିବ। ଏଟା ହଉଛି ଶୁଖୁଆ। ଗରମ ଗରମ ମାଛ ଚଟଣା କରିବା।
ଏଇ ଏରା କଲାଠୁ ପ୍ରେସରରେ ଯୋଉ ଭଲ ଲାଗୁଛି?
ନା।
ମୁଁ ଦବୁ ଦିଟା ପକେଟେ।
ନେଇଯାଉନୁ, ସେଇଠି ଅଛି ବା।
ଗଲା ନବାକୁ।
କେଜାଣି, ଥୋଇ ଦେଇ ଆସିବୁ, କାଳେ ମନେ ପଡ଼ିବନି। ତୁ କୋଉ ପିସ୍ ଖାଇବୁ କହ?
କୋଉ ପିସ୍ ଖାଇବୁ କହ? ତୋର ଗୋଲ ପିସ୍ ତୋର। ତୁ ଯୋଉଦିନ ଆସିବୁ, ତୋ ଆଲୋକ ତୋ ପାଇଁ ଗୋଲ ପିସ୍ ଆଣେ। ଏଥର ବାଢ଼ିବାକୁ ତରକାରୀ ଇଏ ନୁହେଁ।
ତୁ କାହିଁ ସେଇଟା ବାଢୁ? ଆଉ କଣ ଚାମଚ ନାହିଁ?
ଇଏ ଚାମଚଟା।
ଦେଖ, ଆମର କ'ଣ ଅଛି ହେଇଛି ମାଛ ତରକାରୀ। ଦିଦି ବଢ଼ିଆ ନିଅ, ପାଣି ପକାଅ, ବଢ଼ିଆ ଲାଗିବ ଚଟଣିଟା। ଭଲସେ ଚକଟ, ଭଲ। ସକାଳେ ଦଳିଥିଲେ ରାମ ପାଇଁ, ରାମ ତ ଚାଖିଥିଲା।
ଖାଉନୁ, ଶୁଖୁଆଟା କଣ ଖରାପ ଜିନିଷ?
ଏ ପୁରା ରଗ ଶୁଖୁଆଟା ଭଲ ଲାଗୁଛି। ମୁଁ ଚାଖିଥିଲି, ରାମ ଛାଡ଼ିଥିଲା।
ଆଉ ନାହିଁ ଶୁଖୁଆ?
ହେତିକି ଖାଅ, ପାଟି ଛାଡ଼ିଦିଅ।
ଟୋକା ପାଇଁ ରଖିନୁ?
ଚାନ୍ଦି ଖାଇପାରିବନି, ଚାନ୍ଦି ଖାଇପାରିବନି।
ଆଉ କଣ ରଖୁନୁ, ମୁଁ ଖାଇବି, ମୋର ଗଲା ଟିକେ ଭାତ।
ରଖିଦେ।
3ଟା ବାଜିଲାଣି।
ଚାନ୍ଦି ମାଛ ଆଦେରେ ଅଛି।
ହଁ, ଦେଖୁଛ, ଆସିଲାଣି। ଆମ୍ବୁଲ ଏଇ ମାଗଣା ଆମ୍ବୁଲ ଦେଇଛି। ତାପରେ ତମକୁ ଆମ୍ବୁଲ ଦେଇଛି। ତତଲା ତତଲା। ଆମେ ବା ପଡ଼ିଛି କଡ଼େଇରେ, ଗରମ ଗରମ ଭଜା ଆସିବ।
ମା ପାଇଁ ବାଢ଼ିନୁ?
ନା, ମୁଁ ପଚାରିଲି ମାକୁ, କେତେ ଜଣ ଖାଇବେ ମୁଁ ଜାଣିନି।
ମୁଁ ବାଢ଼ିଛି ତିନିଟା ଥାଳି। ହଁ।
ଚାନ୍ଦି ଶୁଖୁଆ।
ଆମ ଚାଲିଥିଲା ଏଇ କ'ଣ ଶୁଖୁଆ, ମୁଁ ଯୋଉ 2 ଥର ଖାଇଛି।
ଶୁଖୁଆଟା କଣ ହେଇଥିବେ?
ଆଉ ଖାଇଲିନି, ଇଚ୍ଛା ହେଲାନି। ସକାଳଟା ଆଇଁଷ ଖାଇବ। କଣ କେମିତି ହେଇଛି?
ଶୁଖୁଆ ଖାଇକି ଆଉ ଇଚ୍ଛା ହଉନି ମାଛ ତରକାରୀ ଖାଇବି।
ଖାଅନି ଆଉ। ଆଉ ଖାଲି ଫୋନ୍ ବାଜିବ, ବିଜି ଲୋକଟା ନା।
କଣ ଦଉଛୁ?
ଦେଖା, ଆକ୍ଚୁଆଲି ଖରାପ ଜିନିଷ ଜାଣିଛ ନା?
ଆମେ ସବୁବେଳେ ଖାଉଛୁ।
ସବୁବେଳେ ଖାଉନା, ସେଇଥିପାଇଁ କହିଲେ ଖରାପ ନୁହଁ।
ଖାଉନି।
ଦିନ ପେଟି ମାଛ ଅଛି।
ମୋ ପେଟି ମାଛ କିଏ ନେଲା? ଯାଇଥିଲୁ କାଇଁ ବୁଲିବାକୁ? ଯାଇନଥିଲି ମ। ଖାଇଛୁ? କିଛି ଖାଇନା ତ ଭାଇ ମାଡ଼ ଖାଇବା।
ତୋରି ତୋରି ଭାଇ ଆଇଛି।
ଦେଖ ଦେଖ।
ଭାଇ ତାକୁ ବାଡ଼େଇକି ପଚାରିଲୁ କାଇଁ?
କୋଉ ଭାଇ ବାଡ଼େଇଲା? ଭାଇ କିଏ ବାଡ଼େଇଲା?
ବାବୁନ ନା।
ଏଟା କଣଟା କହିଲୁ?
ଟଲି ଟଲି ଆଣିବାକୁ ହେ ଚଲେଇ।
ତେ କହୁଥିଲୁ, ସେ କହିଥାନ୍ତା।
ମତେ କହୁଛୁ।
ପାଠ ପଢିବୁନି କହୁଛୁ ତ ଟଲି ଚଲେଇବୁ।
ମତେ କହୁଛୁ ବଡ଼ ଟ୍ରାକ୍ଟର ଚଲେଇ।
ତମେ କେତେବେଳେ ଖାଇବ?
ତୋର ମୋର ଖାଇବା।
ସରି।
ମତେ କହୁଛୁ ସାଇନ୍ସ କରିଦେଉନ।
ବାଇଆଣି ଧୁଲେଇକି ଗିଲାସ ତ କଣ ଯଦି ବାଜିଯିବ, ଢାଳି ହବ ସବୁ।
ନା ଶୁଖୁଆ ଗାଡ଼ି ଚଲେଇବୁନି?
ଦେ, ଆମେ ଗଣ୍ଡକୁ ଦେଇଦେବୁ ଆମ ଟଲି। ନହେଲେ ଆମ କାଳିଆ ଚଲେଇବ ଟଲି।
ଚଲେଇବୁନି?
କାରଣ ଦିଦି କାଲି ଆସିଥିଲେ ଘରକୁ, ଯେହେତୁ ଭାଇ କହିଥିଲେ ମଟନ୍ ଆଣିବାକୁ, କିନ୍ତୁ ମଟନ୍ ନ ଆଣିକି ନେଇ ଆସିଥିଲା ମାଛ, କାରଣ ଦିଦି ଖାଇବାକୁ ଭଲ ପାଆନ୍ତି ମାଛ, ମଟନ୍ ବି ଭଲ ପାଆନ୍ତି। ତ ସେଦିନ ଆସିଥିଲେ ମଟନ୍ ହେଇଥିଲା, ପୁଣି ଆଉଥରେ ମଟନ୍। ତ ମା ପାଟି କରିଥିଲା, ମଟନ୍ ଜମା ଅଧିକ ଆଣିବୁନି, ସବୁବେଳେ ଖାଇଲେ ଭଲ ନୁହଁ, ଗରିଷ୍ଠ ଜିନିଷ। ତ ଖରାବେଳେ ଯେହେତୁ ମଟନ୍ ହେଲା, ମାଛ ହେଇଥିଲା, ଆମେ ଭାବିଲୁ ରାତିରେ ଟିକେ ଚିକେନ୍ କରିଦେବା। ତ ଆଜି ଆମେ ଦୁଇ ଜଣ ଯାକ ମିଶିକି ଚିକେନ୍ ବନେଇଥିଲୁ। ରୋଷେଇବାସ ସାରିକି ଚିତା ପକାଇବା କଥା, କିନ୍ତୁ ମୁଁ ଠାକୁର ଘରେ ଫାଷ୍ଟ ଚିତା ପକାଇ ଦେଇଥିଲି। ଯେହେତୁ ଆଇଁଷ ଖାଇନଥିଲି, ଆଇଁଷ ଖାଇବା ପୂର୍ବରୁ ହିଁ ଚିତା ପକାଇଥିଲି ଠାକୁର ଘର ପୋଛି ପାଛିକିନି। ତ ରୂପା ମୋତେ କହିଥିଲା, ଚିତା ଆଗେ ପକାନି, ଖାଇସାରିଲେ ପକାଇବ। ନାଇଁ, ଠାକୁର ଆଗେ ପକାଇଦେବି, କାରଣ ମୁଁ ତ ତାପରେ ଆଇଁଷ ଖାଇଦେବି ନା। ତ ଦୋକାନରୁ ଆସିକି ଡ୍ରେସ୍ ଚେଞ୍ଜ ଗୋଟେ କରିଥିଲି ଫାଷ୍ଟ, ତ ପୁଣି କ'ଣ ଆଉଥରେ ଡ୍ରେସ୍ ଚେଞ୍ଜ କରିକି ଠାକୁରଙ୍କ ପାଖରେ ଚିତା ପକାଇବା ଯିବି? ସେଥିପାଇଁ ଆଗେ ମୁଁ ଏଠି ଚିତା ପକାଇ ଦେଇଥିଲି, ତାପରେ ଯାଇକି ଆମେ ଖିଆପିଆ କରିଥିଲୁ।
ଚିକେନ ମସଲା ଆଣିଲୁ? ମାଜିକି ତାକୁ ପୁରେଇବୁ।
ମାଜିବି?
ତୋର ମାଜିବୁନୁ? ଏଟା କେତେ ସୁନ୍ଦର ଦେଖାଯାଉଛି ମୋଟା।
କାଇଁ, ମୋ କପ୍ ଅସୁନ୍ଦର ଦେଖାଯାଉଛି?
ତ ଭଲ ଦେଖାଯାଉଛି, କିନ୍ତୁ ମୋ କପ୍ ତଳେ।
ତୋର ହଉଛି ଯୋଉ ଚେସ୍ ଖେଳ।
ଆଁ?
ତୋର ଚେସ୍ ଖେଳ।
ଚେସ୍ ଖେଳ।
ତୋର ଚାଖିକି ଦେଖେ।
କାଇଁ ମୋର?
ମୋ କପ୍ ଭଲ ଲାଗୁଛି ନା ରୂପାର? ଆ କପ୍ ଜମା ଭଲ ଲାଗୁନି ମୋତେ। ମିଛେଇ ଖାଲି କହୁଛି ଆ ନିଜ କପ୍ ଭଲ ଲାଗୁଛି, ନିଜ ଚଏସ୍ ଖାଲି ଭଲ କହୁଛି। ମୋ କପ୍ ଭଲ ଲାଗୁଛି। ମୋ କପ୍ ଆଗେ ତ କପ୍ ହଜି ଯାଉଛି।
ଖାଉ।
ଖାଉ ନା, ଯାଉ ଖାଉ। କଫି ଭଲ ଲାଗିଲା। ଦିମାଗ ଖୋଲିଗଲା କଫି ପିଇକି।
ଖୋଲିଗଲା? ବନ୍ଦ ଥିଲା କି?
ଟକ୍ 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 ଖଟୁଛି। ଆକ୍ଚୁଆଲି ବନ୍ଦ ଥିଲା ଥଣ୍ଡାରୁ। ହଉ, ପିଇ ଚାଲ। ଚିକେନ୍ ଝାଡ଼ା ଯାଇଛି।
ୱାଓ, ଚିକେନଟା ମୋର ସିଝିଲାଣି, ଭୋକ ବି କଲାଣି। କହୁଥିଲି ଭୋକ କରୁନି, କିନ୍ତୁ ଭୋକ କଲାଣି।
କଷା କରିଦେବୁ ହେଲା।
କଷା କେମିତି ଖାଇବା ପିଠାରେ?
ଆଳୁ ତ ପକେଇଲନି।
ଏ ହେଇଲୋ।
ପୁରା ସୁପର ଦେଖାଯାଉଛି। ୱାଓ, ତରକାରୀଟା କେମିତି ଦେଖାଗଲା, କେମିତି ଲାଗେ, ବଢ଼ିଆ ଲାଗେ। ଓ, କେତେ ବାସନ କୁସନ ପଡ଼ିଛି, ମଜା ମଜିବ। କ୍ଷୀରଟା ଫୁଟିଲାଣି, ବନ୍ଦ କରିଦେବି ଆଉ। ତ ଏମିତି ଛୋଟ ଛୋଟ ପିଠା ଆମ ପାଇଁ କରିଦେଇଥିଲା, ଯେଉଁଟାକି ଆମେ ଚିକେନରେ ଖାଇବୁ ବୋଲି। ତ ରାତିରେ ଚିକେନ୍ କରିଥିଲୁ, ଚିକେନ୍ ଝୋଳ ଅଧିକା କରିନଥିଲୁ। ମୁଁ, ରୂପା, ଡୁନୁ ସାଙ୍ଗ ହେଇ ଖାଇଥିଲୁ। ଭାଇ ପଛରେ ଆସି ଖାଇଥିଲା, ତା'ର କ'ଣ କାମ ଥିଲା, ସେ ନଥିଲା ଘରେ। ତ ମା ରାତିରେ ଖାଏନି, ସେଥିପାଇଁ ସେ ତା'ର ଶୋଇପଡ଼ିଥିଲା। ତ ଚିକେନ୍ ତ ବହୁତ ସାରା ଟେଷ୍ଟି ହେଇଥିଲା ଆଉ ପିଠା ସାଙ୍ଗରେ ବହୁତ ଟେଷ୍ଟ ଲାଗୁଥିଲା। ରୂପା ତ ଖାଇବା ପୁରା ଏନ୍ଜୟ କରିଥିଲା, ସିଏ ଆଉ ହାତ ତଳକୁ କରୁନି। ତ ତାପରେ ଆମେ ଚିତା ପକାଇଥିଲୁ ଖାଇସାରିଲା ପରେ, ଘର ଦ୍ୱାର ପୋଛିଲା ପରେ।
ବଢ଼ିଆ ପଦ୍ମ ଫୁଲଟା ପକେଇଛୁ ଆଉ।
ଏଠି ପକା ହବନି ସେଟା।
ଏଇଟା ମୋ ଭଳିଆ କାମ କରିଦେଲା। ମୋ ଭଳିଆ କାମ। ହଁ, ମୁଁ ତ ଏକ୍ଜାକ୍ଟ ଏମିତିଆ କାମ କରେ। ଆଉ ମୋତେ ଆସେନି ନା ଭଲ, ମୁଁ ଏମିତି ପକେଇଦିଏ। ହଁ, ଇଏ ପୁରା ମୁଁ। ହଁ, ମାଆକୁ ପଚାରିବୁ କାଲି ହେଲା, କହିବୁ ମା, ଏଇଟା କିଏ ପକେଇଛି କହିଲ? ମା ଦେଖିବୁ କହିବ।
ପଚାରୁଛୁ ମାନେ ନିଶ୍ଚୟ ରୂପା ପକେଇଥିବ।
ହାଁ।
ମା କହିବ, ପଚାରୁଛୁ ମାନେ ଏଇଟା ନିଶ୍ଚୟ ରୂପା ପକେଇଥିବ।
ନାଇଁ, ସିଏ ଦେଖିକି କହିଦେବ। ମୁଁ ପାଇଁ ଏମିତିଆ ପକାଏ ଆଗେ। ମୁଁ ପକାଏ ଆମର ମୋତେ, କିନ୍ତୁ ମୋତେ ଯେମିତି ଆସେ ମୁଁ ସେମିତି ପକାଏ। ଆଉ କ'ଣ ପକାଏନି? ମୁର୍ଜ ପକାଏ।
ଗୋଡ଼ କ'ଣ ହେଇଗଲାଣି? ଯେତେ ଭାବିବାକୁ ମୁଁ ଚିତ୍ର ବସି କରିବି। ଏଇଟା ହଉଛି ଅଭାବ, ମାନେ ବିନା ଭାବନା ଫୁଲ।
12ଟା ବାଜିଲାଣି ନା, ଛାଡ଼ି ଛୁଡ଼ିକି ପବ୍ଲିକ୍ ଗଲାବେଳକୁ 12:30 ହେବ କି ବେଶୀ ହେବ, ହେବନି? ଏତେ ରାତିରେ କିଏ ଦେଖିବ? ଭିଉ ହଉନି ସେଥିପାଇଁକା। ସବସ୍କ୍ରାଇବ୍ କରିବ। ଏଇଟା କ'ଣ ଲଟା ଆଉ ଏଇଟା ହେଉଛି ପଦ୍ମଫୁଲ।
ଲଟା ପଦ୍ମ।
ତୋ ସାଙ୍ଗ ବନେଇ ଜାଣିଛୁ ଏଠି ଆସିକି।
ଚଢ଼ିବା ପାଇଁ ଉଛଲ।
ତୋ ସାଙ୍ଗ ଆଖି ଏମିତି ଜଳୁଛି।
ରାତି କୁକୁର ଆଖିଟା ତଳେ ପଶୁ ପକ୍ଷୀଙ୍କୁ ମୁଁ ଜାଣିନଥିଲି। ମୁଁ ଫାଷ୍ଟ ତୁ ତ ଦେଖିଥିଲି, ଚମକି ପଡ଼ିଥିଲି। ଛୋଟବେଳେ ସେଇ ଷଷ୍ଠ ସପ୍ତମରେ ପଢ଼ୁଥିଲି। ଛାଡ଼ିନି ଏ ବାପା ଲୋ, ବାପା କଣ ହେଲା ଲୋ?
ଗାଈ ଆଖି ଜଳୁଛି, ସେ ମୋତେ କାଇଁ ଗାଡ଼େଇ ଗାଡ଼େଇ ଅନଉଛି। ହେଲା ଏ ଓଲା।
କଳା ମାର୍ବଲ ଟାଇଲ୍ ଯେଉଁ ଗ୍ରାନାଇଟ୍ଟା ନା, ଚିତାଟା ଭଲ ସୁନ୍ଦର ଦେଖାଯାଉଛି।
ଚିତାଟା ଫୁଟିକି ଦେଖାଯାଉଛି। ପାଞ୍ଚ ଧମକି ଦେଲି ତ ଟାଣିଥାନ୍ତା ନା।
ଧମକି ଦେଇଥିଲୁ? କେମିତି?
ପକେଇ ପାରୁନୁ, ବାହାର ଲଗାଇ ଶିଖିଦବ।
ସେ ଦିଟା ଭଲ ଦେଖାଯାଉଛି। ସେତିକି ଭଲ ଦେଖାଯାଉଛି।
ଏଇ ମା ବଢ଼ିଆ ଫୁଲ କରୁଛନ୍ତି ଖଞ୍ଜି ଖଞ୍ଜିକିନି। ମତେ ହେଟା ଫୁଲ ଆସେନି, ବୁଝିଲୁ? ବଢ଼ିଆ ଖଞ୍ଜି ଖଞ୍ଜି ଫୁଲ କରୁଛନ୍ତି।
ଶିଖିଲୁ।
ମତେ ସେମିତିଆ ଫୁଲ ଭାରି ଭଲ ଲାଗେ, ମୁଁ ଜୀବନରେ ସେମିତିଆ ଫୁଲ କେବେ କରିନି।
ଖଞ୍ଜି ନା କେମିତି?
ଖଞ୍ଜି ଦିଅନ୍ତିନି ଗୋଟେ ଫୁଲ କରିକି ତା ଦେହକୁ, ତୁ ଗଲେ ଦେଖିବୁ।
ମୁଁ ତ ଯାଇପାରୁନି ଉପରକୁ, କାହିଁ ଯିବି ଉପରକୁ? କଷ୍ଟରେ ସହି ଦୀପା ଯେଉଁ ପାହାଚରୁ ଓହ୍ଲେଇକି ଆସିଛି, ମୋ ବୁଦ୍ଧି ହଜିଯାଇଛି। ଯେଉଁ କଷ୍ଟରେ ଗଲାବେଳେ ଏତେ ଲାଗିଲାନି।
ଗଲା କାଇଁ ଲାଗିବନି କହିଲୁ? ସାଙ୍ଗେ ସାଙ୍ଗେ ହେଇଥିଲା ଆକ୍ସିଡେଣ୍ଟ।
ହେଲା, ଆଇଲା ବେଳେ ମୋତେ ଯେତିକି କଷ୍ଟ ହେଇଛି ତୁ କହନି। ମୁଁ ସେଥିପାଇଁ ଡରିକି ଯାଉନି ଉପରକୁ।
ଟିକେ ଝୋଟି କରିଥିବି ତିନିଟା ସାରା ଖାଲି ବଡ଼ ବଡ଼ ଝୋଟି ଝୋଟି ଖାଲି କରିବି।
ମୁଁ ଯାହା ପସନ୍ଦ ସେଇଆ କରିଦେବି।
କାକୁଙ୍କୁ ପଦ୍ମ ଫୁଲ ପସନ୍ଦ ତ, ସେଇଥିପାଇଁ ଲକ୍ଷ୍ମୀଙ୍କ ପାଇଁ ପଦ୍ମ ଫୁଲଟା ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି। କ'ଣ ସରିନି ତାର?
ସରିଲାଣି, କମେଣ୍ଟ ମାରି ଚାଲିଛି। ସେତିକି ଥାଉ ବଢ଼ିଆ।
ହୁଁ, ସେତିକି ଥାଉ।
12ଟା ରାତି ହେଲାଣି, ଆଉ କେତେବେଳେ କ'ଣ କରିବୁ?